Recording in progress.
ନିଶ୍ଚିତ ରୂପେ ଦେବହୂତିଙ୍କ ସହିତ ହେବ। ଏବଂ ବ୍ରହ୍ମାଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିଲା ଦାୟିତ୍ୱ କର୍ଦ୍ଦମ ଋଷିଙ୍କୁ ବିବାହ କରି ସଂସାରର ନିୟମକୁ ପାଳନ କରିବା ପାଇଁ ଏବଂ ଉଚିତ ଭାବରେ ସଂସାରକୁ ଆଗକୁ ବଢ଼ାଇବା ପାଇଁ। ଏବଂ ସେହି ଆଜ୍ଞାକୁ ପାଳନ କରି କର୍ଦ୍ଦମ ଋଷି ଭଗବାନଙ୍କ ନିକଟରେ ଭଗବାନଙ୍କ ପାଇଁ ସରସ୍ୱତୀ ନଦୀ କୂଳରେ ଦୀର୍ଘ 10,000 ବର୍ଷ ତପସ୍ୟା କରିଥିଲେ ଭଗବାନଙ୍କର ଆଜ୍ଞା ପ୍ରାପ୍ତ କରିବା ପାଇଁ। ବାସ୍ତବରେ ଇଏ ହେଉଛି ମାନବ ଜୀବନର ସଫଳତା, ଇଏ ହେଉଛି ମାନବ ଜୀବନର ଆବଶ୍ୟକତା ଯେ ଯେକୌଣସି କାର୍ଯ୍ୟକୁ ସମ୍ପାଦନ କରିବାକୁ ହେଲେ ଭଗବାନଙ୍କ ନିକଟରେ ଶରଣାଗତ ହୋଇ ଭଗବାନଙ୍କ ଠାରୁ ଆଜ୍ଞା ପ୍ରାପ୍ତ କରିବା ଉଚିତ। ଭଗବାନଙ୍କ ଠାରୁ ଆଜ୍ଞା ପ୍ରାପ୍ତ କରିବା ଇଏ ଯଥାଯଥ ଆବଶ୍ୟକ ଅଟେ। ଯଦି ଭଗବାନଙ୍କ ଠାରୁ ଆମେ ଆଜ୍ଞା ପ୍ରାପ୍ତ କରିବା ନାହିଁ ଏବଂ ଆମେ ଆମର କାର୍ଯ୍ୟରେ ଆଗେଇବା, ଇଏ ବାସ୍ତବରେ ସ୍ୱାର୍ଥ ଅଟେ, ଇଏ ବାସ୍ତବରେ ଅକର୍ମ ଅଟେ। ଆଉ ଗୋଟିଏ ବିଷୟ ବି କୁହାଯାଇଥିଲା ଯେ ଉତ୍ତମ ସନ୍ତାନ ପ୍ରାପ୍ତି କରିବା ନିମନ୍ତେ ବିବାହର ଆୟୋଜନ କରାଯାଇଥାଏ। ଇଏ କୌଣସି ମଣିଷର ଭୌତିକ ଲାଳସା ତୃପ୍ତିକୁ ମେଣ୍ଟାଇବା ପାଇଁ ନୁହେଁ, କେବଳ ଭଗବାନଙ୍କର ସୃଷ୍ଟିର ଆବଶ୍ୟକତା ଅନୁଯାୟୀ ହିଁ ବିବାହ ପ୍ରଥା ରଖାଯାଇଛି। ଇଏ ମଧ୍ୟ ଆମେ ସୁନିଶ୍ଚିତ ହେଇଥିଲେ। ଭଗବାନ କର୍ଦ୍ଦମ ଋଷିଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟି ପ୍ରାପ୍ତ କରିଥିଲେ ଏବଂ ସିଏ କର୍ଦ୍ଦମ ଋଷିଙ୍କର ଆଗରେ ସ୍ୱୟଂ ଚତୁର୍ଭୁଜ ରୂପରେ ଦେଖା ଦେଇଥିଲେ। ଏବଂ ସୂଚନା ଦେଇଥିଲେ ଯେ ହେ କର୍ଦ୍ଦମ, ବାସ୍ତବରେ ସ୍ୱୟମ୍ଭୁ ମନୁ ଏବଂ ଶତରୂପାଙ୍କର ସୁଶୀଳା କନ୍ୟା, ସର୍ବଗୁଣ ସମ୍ପନ୍ନା ସଚ୍ଚରିତ୍ରା ତୁମର ବିବାହ ଯୋଗ୍ୟ ଅଟନ୍ତି। ନାରୀର ଭୂଷଣ ହେଲା ଲଜ୍ଜା। ଯେତେ ସ୍ୱର୍ଣ୍ଣ ଅଳଙ୍କାର ଥିଲେ ମଧ୍ୟ ଯଦି ନାରୀ ପାଖରେ ଲଜ୍ଜା ନାହିଁ, ତେବେ ତାକୁ ନାରୀରେ ବା ମାତୃଶକ୍ତିରେ ଗଣିପାରିବା ନାହିଁ। ଯାହା ପାଖରେ ଶୀଳତା ଅଛି, ସୁଚରିତ୍ର ଅଛି, ସ୍ୱାମୀ ପ୍ରତି ଭକ୍ତି କରିବାର, ସ୍ୱାମୀ ପ୍ରତି ନିଷ୍ଠା ରଖିବାର ଶକ୍ତି ସାମର୍ଥ୍ୟ ରଖିଛି ଏବଂ ସର୍ବଗୁଣ ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ଏହା କହିବାରେ ଦୁର୍ଗୁଣ ଯୁକ୍ତ ନୁହେଁ। ଦୁର୍ଗୁଣ କେବେ ସେ ଗୁଣ ନୁହେଁ। ସିଏ ଯେଉଁଠି ଦୁର୍ଗୁଣ ନାହିଁ, ବାସ୍ତବିକ ସିଏ ହେଉଛି ଗୁଣ। ଏବଂ ସେଇ ପ୍ରକାର ସମସ୍ତ ଉତ୍ତମ ଗୁଣର ଅଧିକାରିଣୀ ଦେବହୂତି ଥିଲେ। ତେଣୁ ଭଗବାନ କ'ଣ କରିଛନ୍ତି ନା, କର୍ଦ୍ଦମ ଋଷିଙ୍କୁ ସେହି କନ୍ୟାକୁ ବିବାହ କରିବା ପାଇଁ ଉଚିତ ପାତ୍ର ରୂପେ ନିଷ୍ପତ୍ତି କରିଛନ୍ତି।
ଆତ୍ମାକାಂ ଅସିତାଂ ପାଙ୍ଗିଂ ବୟଶୀଳ ଗୁଣାନ୍ୱିତାಂ ମୃଗୟନ୍ତୀଂ ପତିଂ ଦାସ୍ୟତି ଅନୁରୂପାୟତେ ପ୍ରଭୋ। ହେ ପ୍ରିୟ ବ୍ରାହ୍ମଣ, ବ୍ରହ୍ମାଙ୍କର ମାନସ, ତେଣୁ ବ୍ରାହ୍ମଣ ନିଶ୍ଚିତ ରୂପେ ସେମାନଙ୍କର ପିତାମାତା ମନୁ ଏବଂ ଶତରୂପା ତୁମ ନିକଟକୁ ଆସିବେ ଏବଂ ତୁମକୁ କନ୍ୟା ପ୍ରଦାନ କରିବେ। କନ୍ୟା ପ୍ରଦାନର ଯେଉଁ ବିଷୟବସ୍ତୁ ଆମର ଶାସ୍ତ୍ରରେ ରଖାଯାଇଛି, ବାସ୍ତବରେ ସେଇ ବିଷୟବସ୍ତୁ ଅନ୍ୟମାନଙ୍କର ବା କିଛି କାରଣଯୁକ୍ତ ଅଟେ, କିଛି କାରଣଯୁକ୍ତ ଅଟେ। ଯେମିତିକି କନ୍ୟାର ସାଧାରଣ କନ୍ୟା ଇଏ ଦୁର୍ବଳା ଅବଳା ବୋଲି ଇଏ ଗଣାଯାଇଥାଏ। ଦୁର୍ବଳା ଅବଳାର ଅର୍ଥ ନୁହେଁ ଯେ ସେମାନେ କିଛି କରିପାରିବେ ନାହିଁ। ଯେମିତି ଗୋଟିଏ ବୃକ୍ଷ, ସିଏ ଶକ୍ତ ବୃକ୍ଷ ହେଲେ ମଧ୍ୟ ଫଳ ପ୍ରଦାନ କରି ଅନ୍ୟକୁ ସନ୍ତୁଷ୍ଟି ପୁଷ୍ଟି ପ୍ରଦାନ କରିଥାଏ। ଗୋଟିଏ ମାଳି ଥିବା ସେ ବୃକ୍ଷ ମଧ୍ୟ ଫଳ ପ୍ରଦାନ କରିପାରିଥାଏ। କିନ୍ତୁ ଦୁର୍ବଳା ଏଥିପାଇଁ ନିଆଯାଇଛି ଯେ ସେମାନେ ସଦାବେଳେ ଅନ୍ୟର ସାହାଯ୍ୟରେ, ପିତାଙ୍କର ସାହାଯ୍ୟ ହେଉ, ଭାତୃର ସାହାଯ୍ୟ ହେଉ, ବିବାହ ପରେ ପତିର ସାହାଯ୍ୟ ହେଉ, ସେ ଏହି ପ୍ରକାର ସାହାଯ୍ୟରେ ଅନ୍ୟକୁ ଉତ୍ତମ ମାର୍ଗଦର୍ଶନ କରିଥାନ୍ତି। ସନ୍ତାନ ଗୋଟିଏ ବାସ୍ତବରେ ନାରୀର କର୍ତ୍ତବ୍ୟ ହେଲା ଗୋଟିଏ ସୁସନ୍ତାନ ପ୍ରଦାନ କରିବା। ସିଏ ସ୍ୱାମୀଙ୍କ ପାଇଁ ଏବଂ ସମାଜ ପାଇଁ ମଧ୍ୟ, ସମାଜ ପାଇଁ ମଧ୍ୟ ସୁସନ୍ତାନ ଗଢ଼ିବା, ସୁସନ୍ତାନ ପ୍ରଦାନ କରିବା, ଇଏ ବାସ୍ତବରେ କୌଣସି ପ୍ରକାର ଛୋଟିଆ କାମ ନଥିଲା। ଆଜିକାଲି ଉତ୍ତମ ସନ୍ତାନର ଆବଶ୍ୟକତା କେହି ବି ଗଣୁନାହାନ୍ତି। ବାସ୍ତବରେ ଉତ୍ତମ ସନ୍ତାନର ଆବଶ୍ୟକତାକୁ କେହି ହେଲେ ଗଣୁନାହାନ୍ତି। କିନ୍ତୁ ଗୋଟେ ସନ୍ତାନକୁ ଉତ୍ତମ ରୂପେ ଗଢ଼ିବା ଇଏ ବହୁତ ବଡ଼ ଗୁରୁ ଦାୟିତ୍ୱ ନାରୀ ଜାତି ଉପରେ ଥିଲା। ତେଣୁ ତ ସେମାନଙ୍କୁ ମା ବୋଲି କୁହାଯାଉଥିଲା। କାହିଁକି ନା ଜଣକୁ ଗଢ଼ିବାରେ ଯେଉଁ କଷ୍ଟବୋଧ ହେଇଥାଏ, ତାହା କେବଳ ଜଣେ ମା ହିଁ ନେଇପାରିବ। ଉତ୍ତମ ଚରିତ୍ର, ଉତ୍ତମ ଗୁଣ ଏବଂ ଉତ୍ତମ ଦିଗନ୍ତ ପ୍ରଦାନ କରିପାରିବ ଜଣେ ମା। ଆପଣ ଯଦି ଇତିହାସକୁ ଦେଖିବେ, ପୁରାଣକୁ ଦେଖିବେ, ତେବେ ମା ହିଁ ଗୋଟିଏ ସନ୍ତାନକୁ ଉତ୍ତମ ରୂପେ ଗଢ଼ିବାରେ ପ୍ରମୁଖ ଭୂମିକା ନେଇଥାଏ, ପ୍ରମୁଖ ଭୂମିକା ନେଇଥାଏ। ବାହ୍ୟ ଜଗତରେ ଠିଆ କରିବା ପାଇଁ ପିତାଙ୍କର ଭୂମିକା କିଛି ରହିଲେ ମଧ୍ୟ ବାସ୍ତବରେ ଜଣେ ମନୁଷ୍ୟ ପରି ମନୁଷ୍ୟ ଗଢ଼ିବା ଦାୟିତ୍ୱ ଇଏ ମା ମାନଙ୍କର ଥାଏ। କେବଳ ଏହାକୁ ମା ମାନେ ହିଁ କରିପାରିବେ। ତେଣୁ ହେ ବ୍ରାହ୍ମଣ, ତୁମେ ଯେଉଁ କନ୍ୟାକୁ ବିବାହ କରିବା, ଅନୁରୂପ କନ୍ୟା, ଅନୁରୂପ ଗୁଣଯୁକ୍ତ କନ୍ୟା ପ୍ରାପ୍ତ କରିବାକୁ ଇଚ୍ଛା କରୁଛ, ତାହା ତୁମ ପାଇଁ ନିଶ୍ଚିତ କରାଯାଇଛି। ସମାହିତଂ ତେ ହୃଦୟଂ ଯତ୍ରେମାନ ପରିବତ୍ସରାନ୍ ସା ତ୍ୱାଂ ବ୍ରହ୍ମନ୍ ନୃପବଧୂ କାମମ୍ ଆଶୁ ଭବିଷ୍ୟତି। ହେ ମହର୍ଷି, ଜଣେ ଗୁଣବତୀ ଭାର୍ଯ୍ୟା ପାଇଁ ଯେଉଁ କାମନା ତୁମ ମନ ଭିତରେ ଅଛି, ଦେଖନ୍ତୁ, କର୍ଦମ ଋଷି ବିବାହ ପାଇଁ ନିଷ୍ପତ୍ତି ନେଲା ପରେ ସେ ବିବାହର ସ୍ୱପ୍ନ ବା ଭୌତିକ ଜଗତକୁ ଭୋଗ କରିବାର ସ୍ୱପ୍ନ ଦେଖୁନାହାନ୍ତି। ସିଏ ସ୍ୱପ୍ନ ଦେଖିଛନ୍ତି ଏକ ଗୁଣବତୀ ଭାର୍ଯ୍ୟା ପ୍ରାପ୍ତ କରିବାର। ନିଜ ଶୀଳ ସହିତ, ନିଜର ଗୁଣ ସହିତ ସମଭାବାପନ୍ନ ହେବାର ଜଣେ ଭାର୍ଯ୍ୟା, ସେଇ ପ୍ରକାର ଭାର୍ଯ୍ୟାକୁ ସେ ଗ୍ରହଣ କରିବାର ଆସକ୍ତି ମାନେ ଦେଖେଇଛନ୍ତି। ତେଣୁ ଭଗବାନ କହୁଛନ୍ତି, ହେ ମହର୍ଷି, ଗୁଣବତୀ ଭାର୍ଯ୍ୟା ନିମିତ୍ତ ତୁମର ଯେଉଁ ଚିତ୍ତରେ ଆସକ୍ତି ରହିଛି, ବାସ୍ତବରେ ସେଇ ଆସକ୍ତିକୁ ପରିପୂର୍ଣ୍ଣ କରିପାରିବାର ସାମର୍ଥ୍ୟ ସେହି ମନୁ ଏବଂ ଶତରୂପାଙ୍କର କନ୍ୟାଠାରେ ରହିଛି। ସେହି ରାଜକନ୍ୟା ହିଁ ତୁମର ପତ୍ନୀ ହେବାର ଯୋଗ୍ୟ ଅଟନ୍ତି ଏବଂ ସେ ତୁମକୁ ପତି ରୂପରେ ଗ୍ରହଣ କରିବେ ଏବଂ ତୁମର କଥା ଅନୁଯାୟୀ ନୁହେଁ, ଯେହେତୁ ସେ ତୁମର ଶୀଳ ଏବଂ ଗୁଣର ପଥଚାରୀ, ତେଣୁ ତୁମର ମନ ଅନୁଯାୟୀ ସିଏ ସେବା କରିବେ। ପତିର ସେବା କରିବା ଇଏ ପତ୍ନୀର ଧର୍ମ ଅଟେ। ଆଜିକାଲି ତ ଇଏ କହିବା ପାପ ଅଟେ, କିନ୍ତୁ ବାସ୍ତବିକ ଇଏ ଶାସ୍ତ୍ର ସମ୍ମତ ଅଟେ। ବିବାହ ପଦ୍ଧତି ଆଜିକାଲି ତ କେବଳ ମ୍ୟୁଜିକ୍ ଭୋଜି ଭିତରେ ସୀମିତ ରହିଯାଉଛି, କିନ୍ତୁ ବାସ୍ତବିକ ବୈଦିକ ପଦ୍ଧତିକୁ ଯଦି କେତେବେଳେ ଶୁଣିବେ, ତେବେ ଆପଣମାନେ ଜାଣିପାରିବେ ଯେ ବିବାହ ସମୟରେ ସ୍ତ୍ରୀ ପୁରୁଷକୁ ଏବଂ ପୁରୁଷ ସ୍ତ୍ରୀକୁ କ'ଣ ବଚନ ଦେଇଥାନ୍ତି ଏବଂ କେଉଁ ପ୍ରକାର ଭାବରେ ସେମାନେ ବାସ୍ତବ ଜୀବନକୁ ଗ୍ରହଣ କରିଥାନ୍ତି। କନ୍ୟା ପିତା ବିଷ୍ଣୁ ରୂପରେ ବରଣ କରି, ବାସ୍ତବରେ କୌଣସି ବ୍ୟକ୍ତି ନୁହେଁ, ବିଷ୍ଣୁଙ୍କର ସ୍ୱରୂପକୁ କନ୍ୟାକୁ ପ୍ରଦାନ କରିଥାନ୍ତି। ବିଷ୍ଣୁଙ୍କର ସ୍ୱରୂପ ଏବଂ ସମସ୍ତ ବୀର୍ଯ୍ୟପଦ ପିତା ସେହି ବିଷ୍ଣୁଙ୍କର, ସେହି କୃଷ୍ଣଙ୍କର ପ୍ରତିନିଧିତ୍ୱ ରୂପରେ ପତିକୁ କନ୍ୟା ପ୍ରଦାନ କରାଯାଇଥାଏ। ତେଣୁ ପତିର ସେବା କରିବା, ପତିର ଧର୍ମରେ ତାକୁ ଆଗକୁ ବଢ଼ାଇବା, ଇଏ ପତ୍ନୀର କର୍ତ୍ତବ୍ୟ ରହିଯାଇଥାଏ। ବାସ୍ତବରେ ତ ସେଇ ଘର ଉତ୍ତମ ଗୃହ ଅଟେ, ଉତ୍ତମ ଦମ୍ପତି ଅଟନ୍ତି, ଯାହାର ପରମ ଲକ୍ଷ୍ୟ ଉଭୟଙ୍କର ଭଗବାନ ଅଟନ୍ତି ଏବଂ ଭଗବାନଙ୍କର ପ୍ରାପ୍ତିର ଲକ୍ଷ୍ୟ ସ୍ୱାମୀଙ୍କ ପାଖରେ ରହିବା ଏବଂ ତାକୁ ପତ୍ନୀ ସହଯୋଗ କରିବା, ଇଏ ପ୍ରକୃତ ଭାଗ୍ୟବାନ ଗୃହରେ ରହିଥାଏ। କିଂ ଅଲଭ୍ୟ ଭଗବତୀ ପ୍ରସନ୍ନେ ଶ୍ରୀ ନିକେତନେ। ଯେତେବେଳେ ଏହି ପ୍ରକାର ପତ୍ନୀ ଭଗବାନ ନିଜେ ନିଷ୍ପତ୍ତି ପ୍ରଦାନ କରୁଛନ୍ତି, ତାହା ନିଶ୍ଚିତ ରୂପେ ଅମୃତ ତୁଲ୍ୟ ଅଟେ। କିଂ ଅଲଭ୍ୟ ଭଗବତୀ ପ୍ରସନ୍ନେ, ଯେଉଁଠି ଭଗବାନଙ୍କର କୃପା, ଭଗବତୀ ଭଗବାନଙ୍କର କୃପା ପ୍ରସନ୍ନ ଅଛି, ବର୍ଷା ହେଉଛି, ଶ୍ରୀନିକେତନେ ସେହି ଗୃହରେ, ଯେଉଁ ଗୃହରେ ଭଗବାନଙ୍କର କୃପା ବର୍ଷା ହେଉଛି, ତଥାପି ତତ୍ପର ରାଜନ ନହି ବାଞ୍ଛତି କିଞ୍ଚନେ, ତାହା ବ୍ୟତୀତ ଆଉ କିଛି ଆବଶ୍ୟକ ନଥାଏ। ବାସ୍ତବରେ ସିଏ ହେଉଛି ପ୍ରକୃତ ଗୃହ ଏବଂ ସିଏ ହେଉଛି ପ୍ରକୃତ ସ୍ଥାନ ଯେଉଁଠିକି ମନୁଷ୍ୟ ଆତ୍ମାର ଆନନ୍ଦ ପ୍ରାପ୍ତି କରିଥାଏ। ତେଣୁ କର୍ଦମ ଋଷିଙ୍କ ପାଇଁ ଭଗବାନ ଦେବହୂତି ପରି ଉତ୍ତମ କନ୍ୟାକୁ ବିବାହ କରିବାର ଆଶୀର୍ବାଦ ପ୍ରଦାନ କଲେ। ଜାତ ଆତ୍ମଭୂତଂ ବୀର୍ଯ୍ୟଂ ନବଧା ପ୍ରସବିଷ୍ୟତି ବୀର୍ୟେ ତ୍ୱଦୀୟେ ଋଷୟଃ ଆଧାସ୍ୟନ୍ତି ଅସଜା ଅନ୍ୟମାତ୍ମନଃ। ତ ବାସ୍ତବରେ ଭଗବାନ କର୍ଦମ ଋଷିଙ୍କୁ କହୁଛନ୍ତି ଯେ ହେ ବ୍ରାହ୍ମଣ, ତୁମର ସେଇ ଆତ୍ମଧୂର୍ତ୍ତ ବୀର୍ଯ୍ୟ ଗ୍ରହଣ କରି 9ଟି କନ୍ୟା ଜାତ ହେବେ। ଦେଖନ୍ତୁ, ଇଏ ତ ବାସ୍ତବିକ ସମସ୍ତେ ଆମେ ଜାଣିବା ଦରକାର, ବ୍ରହ୍ମଚର୍ଯ୍ୟ ପାଳନ କରିବା ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରି ବିବାହ ଯୋଗ୍ୟ ବା ବିବାହ ଯୋଗ୍ୟା ହେବା ସମୟରେ ବିବାହ କରିବା, ଇଏ ଉତ୍ତମ ସନ୍ତାନ ପ୍ରଦାନର ରାସ୍ତା ହେଇଥାଏ। ଉତ୍ତମ ଜ୍ଞାନ, ଉତ୍ତମ ଗୁଣ, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଚିନ୍ତାଧାରା, ଏହି ପ୍ରକାର ସର୍ବଗୁଣ ସମ୍ପନ୍ନ ସନ୍ତାନ ଯଦି ପ୍ରାପ୍ତ କରିବାର ଅଛି, ତେବେ ପ୍ରଥମେ ପିତା ମାତା ଗୁଣଯୁକ୍ତ ହେବାର ଆବଶ୍ୟକ ଅଛି। ବ୍ରହ୍ମଚର୍ଯ୍ୟର ପାଳନ ସେଥିପାଇଁ ପ୍ରଦାନ କରାଯାଇଛି। ସେଇ ବିଷୟ ଏଠି ଯେଉଁ ବିଷୟ ଭଗବାନ କହୁଛନ୍ତି ଯେ ତୁମର ଆତ୍ମଧୂତ ବୀର୍ଯ୍ୟ, ଯାହାକି ବ୍ରହ୍ମଚର୍ଯ୍ୟ ଦ୍ୱାରା ହିଁ ସମ୍ଭବିତ ହୋଇଥାଏ ଏବଂ କେବଳ ତାହାକୁ ସେତେବେଳେ ବ୍ୟବହାର କରାଯାଇଥାଏ ଯେତେବେଳେ ଭଗବତ ନିର୍ଦ୍ଦେଶ ହେଇଥାଏ। ଇଏ ଭଗବାନଙ୍କର ନିର୍ଦ୍ଦେଶ ଯେ କର୍ଦମ ତୁମେ ସନ୍ତାନ ଉତ୍ପାଦନ କର। ତେଣୁ ଭଗବାନଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ କର୍ଦମ କେବଳ ସେଇ ପ୍ରକାର ଗୁଣଯୁକ୍ତ କନ୍ୟାକୁ ପ୍ରାପ୍ତ କରିବାର ଇଚ୍ଛା କରିଛନ୍ତି। ଭଗବାନ କହୁଛନ୍ତି, ହେ ବ୍ରାହ୍ମଣ, ତୁମର ସେଇ ଆତ୍ମ ଧୃତ ବୀର୍ଯ୍ୟ, ତାହାଦ୍ୱାରା ତୁମେ 9ଟି କନ୍ୟାକୁ ପ୍ରାପ୍ତ କରିପାରିବ ଏବଂ ସେମାନେ ପରବର୍ତ୍ତୀ ସମୟରେ କ'ଣ କରିବେ ନା ବିଭିନ୍ନ ଋଷିମାନଙ୍କ ସହିତ ବିବାହ କରିବେ ଏବଂ ଯେଉଁ ସନ୍ତାନ ଉତ୍ପନ୍ନ କରିବା, ସନ୍ତାନ କରିବାର ଯେଉଁ ଦାୟିତ୍ୱ ତାକୁ ଆଗକୁ ବଢ଼େଇବେ। ସେହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେଲା ପରେ, ସେଇ ପ୍ରକାର କଥା ଭଗବାନଙ୍କଠୁ ପ୍ରାପ୍ତ ହେଲା ପରେ ଯେଉଁ 9 ଜଣ କନ୍ୟା ଥିଲେ ସେମାନଙ୍କର ନାଁ ମଧ୍ୟ ରହିଛି। କଳା, ଅନସୂୟା, ମାନେ ଯାହାଙ୍କର ଗର୍ଭରୁ ଦତ୍ତାତ୍ରେୟ, ଭଗବାନ ଦତ୍ତାତ୍ରେୟ ଜନ୍ମ ହେଇଥିଲେ, ଶ୍ରଦ୍ଧା, ହବିଭୁ, ଗତି, କ୍ରିୟା, ଉର୍ଜା, ଚିତ୍ତି, ଖ୍ୟାତି, ଏ ପ୍ରକାର 9 କନ୍ୟା ଦେବହୂତିଙ୍କର ଠାରୁ ଜନ୍ମ ନେଇଥିଲେ। ଏବଂ ଏପଟେ ଯେଉଁ ପ୍ରିୟବ୍ରତ ସିଏ ବିବାହ କରିଥିଲେ ପ୍ରିୟବ୍ରତଙ୍କର ବିବାହ ହୋଇଥିଲା ଆଗ୍ନିଗ୍ରହ। ତାଙ୍କର ପୁତ୍ର ରୂପରେ ନାଭି ଜନ୍ମ ହୋଇଥିଲେ। ନାଭି ମେରୁଦେବୀଙ୍କ ସହିତ ବିବାହ କରିଥିଲେ ଏବଂ ନାଭି ମେରୁଦେବୀଙ୍କର ଗର୍ଭରୁ ଋଷଭଦେବ ଜନ୍ମ ହୋଇଥିଲେ ଏବଂ ଋଷଭଦେବଙ୍କର 100 ପୁତ୍ର ଜନ୍ମ ହୋଇଥିଲେ। 100 ପୁତ୍ରରୁ ଜ୍ୟେଷ୍ଠ ପୁତ୍ର ଥିଲେ ରାଜା ଭରତ, ଯାହା ଆମେ ପଢ଼ୁଛେ ଭରତ ମୁନିଙ୍କର କଥା। ସେଇ ଭରତ ଯାହାଙ୍କର ନାମରେ ଭାରତ ମଧ୍ୟ ହେଇଛି ବୋଲି କିଛିଙ୍କର ମତ ରହିଛି। ଏବଂ ଉତ୍ତାନପାଦ ସେ ତାଙ୍କର ଦୁଇଟି ସ୍ତ୍ରୀ ଥିଲେ, ସୁରୁଚି ଏବଂ ସୁନୀତି। ସୁରୁଚିଙ୍କର ଗର୍ଭରୁ ଉତ୍ତମ ଏବଂ ସୁନୀତିଙ୍କର ଗର୍ଭରୁ ଧ୍ରୁବ ମହାରାଜ ଜନ୍ମ ନେଇଥିଲେ। ତ ଏ ପ୍ରକାର ବିଷୟବସ୍ତୁ ରହିଛି। ଯଦି ଭାଗବତମର ଯଦି ପାରିବାରିକ ବିଷୟବସ୍ତୁ ନେବା, ତେବେ ମାନେ ଇଏ ପୁଣି ତାକୁ ଯୋଡ଼ି ହେବା ଏ ବିଷୟକୁ ବହୁତ ସ୍ଥାନରେ ଆମେ ପାଇବା। ତେଣୁ ଆକୁ ଆମେ ବାରମ୍ବାର ଯେତେ ଶ୍ରବଣ କରିବା ତେବେ ବି ଇଏ ଅଡ଼ୁଆ ସୂତା ସମ୍ପୂର୍ଣ୍ଣ ରୂପେ ପାରିବାରିକ ଚିତ୍ରତା ସମାହିତ ହେବ ନାହିଁ, ଏଥିରେ ବିଚଳିତ ହେବା ନାହିଁ। କିଏ କାହାକୁ ବିବାହ କଲା ଇଏ ତ ପରବର୍ତ୍ତୀ କଥା, କିନ୍ତୁ ବାସ୍ତବିକ କାରଣ, ଉଦ୍ଦେଶ୍ୟ ଏବଂ ସେଥିରେ ଆମକୁ ପାଇଁ ଗ୍ରହଣୀୟ ବିଷୟକୁ ଆମେ ଯଦି ଗ୍ରହଣ କରିପାରିବା ତାହେଲେ ଆମ ପାଇଁ ତାହା ସର୍ବୋତ୍ତମ ହୋଇପାରିବ। ତ ଏହି ପ୍ରକାର ଭାବରେ କର୍ଦ୍ଦମ ଋଷି ଭଗବାନଙ୍କ ଠାରୁ ସମସ୍ତ ବିଷୟ ଶୁଣିଲେ ଏବଂ ଭଗବାନଙ୍କ ବାଣୀ ମଧ୍ୟ ଶୁଣିପାରିଲେ। କେବଳ ଭଗବାନ ଯେ କହିଛନ୍ତି ଯେ କେବଳ ତୁମର ବିବାହ ହେବ ସେତିକି ନୁହେଁ, ଭଗବାନ ତା ସହିତ କହିଛନ୍ତି ତ୍ୱଂ ଚ ସମ୍ୟକ୍ ଅନୁଷ୍ଠାୟ ଦୀନି ସଂଜ୍ଞା ଉଷତ୍ତମଃ ମୟି ତୀର୍ଥାକୃତା ଶେଷ କ୍ରିୟାର୍ଥୋ ମାଂ ପ୍ରପଶ୍ୟସେ। ଭଗବାନଙ୍କର ଆଦେଶକୁ ଯିଏ ସୁସ୍ଥ ରୂପରେ ପାଳନ କରିଥାଏ, ଭଗବାନଙ୍କର ଆଦେଶକୁ ସୁସ୍ଥ ରୂପରେ ପାଳନ କରିବାକୁ ହେଲେ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଶରଣାଗତ, ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିବା ଦରକାର। ତା ବିନା ଇଏ ସମ୍ଭବ ନୁହେଁ। ଏ ପ୍ରକାର ଗୋଟିଏ ଛୋଟିଆ କଥା ବି ଅଛି। ଜଣେ ବ୍ୟକ୍ତି ଭଗବାନଙ୍କର ଅନନ୍ୟ ଭକ୍ତ, ଭଗବାନଙ୍କର ନାମ ନିଏ, ସଦାବେଳେ ଭଗବାନଙ୍କ ନାମ ନିଏ, କିନ୍ତୁ ସେ ଗୋଟେ ପର୍ବତ ଆରୋହଣ କରିବାର ଗୋଟିଏ କାର୍ଯ୍ୟ କରନ୍ତି ଯେ ଥରେ ସେ ପର୍ବତରୁ ଖସିଗଲେ। ତ ପର୍ବତରୁ ଖସିଲେ ତ ବଞ୍ଚିବା କଷ୍ଟ, କିନ୍ତୁ ଭଗବାନଙ୍କର ଭକ୍ତ, ତେଣୁ ସେ କ'ଣ ହେଲା, ଯେଉଁ ପର୍ବତ ଆରୋହଣ ସମୟରେ ବିଭିନ୍ନ ପ୍ରକାର ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ସରଞ୍ଜାମ ସବୁ ରଖା ହେଇଥାଏ, ତା ଦ୍ୱାରା ଗୋଟେ ଗଛରେ ସେ ଓହଳିଗଲେ। ତ ସେ ଗଛରେ ଓହଳି ଯେତେବେଳେ ରହିଛନ୍ତି, ସେ ନା ତଳକୁ ଖସୁଛନ୍ତି କିନ୍ତୁ ଓହଳିକି ରହିଛନ୍ତି। ସେ ସମୟରେ ସେ ଭଗବାନଙ୍କୁ ସ୍ମରଣ କଲେ, ଭଗବାନ, ଆସନ୍ନ ମୃତ୍ୟୁ, କେଉଁ ସ୍ଥାନରେ ପଡ଼ି ମୋର ମୃତ୍ୟୁ ହେବ ତାହା ମୁଁ ମଧ୍ୟ ଜାଣିପାରୁନାହିଁ, ମୁଁ ବି ଦେଖିପାରୁନାହିଁ ତଳକୁ, ମୃତ୍ୟୁ ତ ମୋର ଆସନ୍ନ। ମୁଁ ଆପଣଙ୍କୁ ଭକ୍ତି କରୁଛି, ଆପଣଙ୍କର ନାମ ନେଉଛି, ଆପଣ ମୋତେ ସାହାଯ୍ୟ କରନ୍ତୁ, ଆପଣ ମୋତେ ସାହାଯ୍ୟ କ'ଣ କରିବେନି? ଭଗବାନ କହିଲେ, ହଁ ସାହାଯ୍ୟ କରିବି, କିନ୍ତୁ ମୁଁ ଯାହା କହିବି ତାହା କରିବାକୁ ପଡ଼ିବ। କୁହନ୍ତୁ କ'ଣ କରିବି? ନା, ତୋ ପିଠିରେ ବନ୍ଧା ହେଇଥିବା ଦଉଡ଼ିଟା ଯେଉଁ ଗଛରେ ଲାଗିଯାଇଛି, ତେଣୁ ତୁ ତଳକୁ ପଡ଼ିପାରୁନୁ, ତୁ ସେ ଦଉଡ଼ିଟାକୁ କାଟିଦେ। ସେ କହିଲା, ଭଗବାନ ଆପଣ କ'ଣ ମୋତେ ସାହାଯ୍ୟ କରିବାକୁ ଆସିଛନ୍ତି ନା ମୋତେ ମୃତ୍ୟୁରେ ସମ୍ପୂର୍ଣ୍ଣ ରୂପେ ମାରିଦେବାକୁ ଆସିଛନ୍ତି? ଯଦି ମୁଁ ସେ ଦଉଡ଼ି କାଟିଦେବି ତଳେ ପଡ଼ି ମରିଯିବି। ମୁଁ ତ ତଳେ ନ ପଡ଼ି ଉଦ୍ଧାର ହେବାର ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କଲି। ଭଗବାନ କହିଲେ, ହଁ ମୁଁ ତ ପ୍ରାର୍ଥନା ଶୁଣିଛି, ମୁଁ ତ ପ୍ରାର୍ଥନା ଶୁଣିଛି, ସେଥିପାଇଁ ମୁଁ ତୋତେ ଆଦେଶ ଦେଉଛି ଯେ ତୁ ଦଉଡ଼ି କାଟିଦେ। କହିଲା, ନା ହେଇପାରିବନି, ଯଦି ତ ଦଉଡ଼ି କାଟିଦେବି ମୁଁ ମରିଯିବି। ତେବେ ଆପଣ ଆଉ କେଉଁ ଆଦେଶ ଦେଲେ? ତ ଭଗବାନଙ୍କ ନାମ ନେଉଛି କିନ୍ତୁ ବିଶ୍ୱାସ ତ ସିଏ ମନା କରିଦେଲା, ନାଇଁ ଦଉଡ଼ି କାଟିବେନି। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ପ୍ରକାର ହେଲା, ସେ ଦଉଡ଼ି ଧୀରେ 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 ଛିଣ୍ଡିଗଲା ଏବଂ ସେ ବ୍ୟକ୍ତି ଆଉ ତଳେ ପଡ଼ିଲାନି, ସେମିତି ତଳେ ଶୋଇଗଲା। କାରଣ ସେ ବ୍ୟକ୍ତି ପ୍ରାୟ ତଳକୁ ଆସିଯାଇଥିଲା, ଆଉ ଅଳ୍ପ ସ୍ଥାନ ଥିଲା, ମାନେ ଗୋଟିଏ ଫୁଟ ସ୍ଥାନ ଥିଲା ଯେଉଁଠି ସେ ତଳକୁ ପହଞ୍ଚିବାର। କିନ୍ତୁ ସେ ବ୍ୟକ୍ତି ଉପରେ ବାନ୍ଧି ହେଇକି ରହିଛି, ତଳକୁ ଦେଖୁନାହିଁ, ତଳକୁ ଜାଣିପାରୁନାହିଁ। ଯଦି ସେ ଭଗବାନଙ୍କର କଥା ଯଦି ଶୁଣିଥାନ୍ତା, ଯଦି କାଟି ଦେଇଥାନ୍ତା, ତେବେ ବି ତାର କିଛି ହେଇନଥାନ୍ତା। କିନ୍ତୁ ସେ ନିଜର ବିବେକ, ନିଜର ବିଶ୍ୱାସକୁ ଭଗବାନଙ୍କୁ ସମର୍ପଣ କରିପାରିଲା ନାହିଁ। ତ ଇଏ ହେଉଛି ବାସ୍ତବିକ ଯେ ଜଣେ ଯିଏ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇଥାଏ, ଯିଏ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇଥାଏ। ହରେ କୃଷ୍ଣ। ଭଗବତମ ଗୀତା, ଭଗବତ ଗୀତାରେ ତ ଆମେ ନବମ ଅଧ୍ୟାୟରେ ଇଏ ପାଠ କଲେ ନା, ଯତ୍ କରୋସି ଯଦସ୍ମାସି, ମାନେ ଯାହା ଆମେ କରୁଛେ, ଯଦସ୍ମାସି ଯାହା ଆମେ ଭୋଜନ କରୁଛେ, ଯଜୁଦ୍ ହୋସି ଦଦାସି ୟତ୍, ଏବଂ ଯାହା ଆମେ ଯଜ୍ଞ କରୁଛେ, ଯାହା ଆମେ ଦାନ କରୁଛେ, ଯତଃ ପଶ୍ୟସି କୌନ୍ତେୟ, ଯାହା ଆମେ ଦେଖୁଛେ, ଯାହା ଆମେ ତପସ୍ୟା କରୁଛେ, ଯେଉଁଥିପାଇଁ ଆମେ ତପସ୍ୟା କରୁଛେ, ଏସବୁ ଭଗବାନଙ୍କୁ ସମର୍ପଣ କରିଦେବା ଉଚିତ, ଅର୍ଥାତ୍ ଭଗବାନଙ୍କ ନିମନ୍ତେ କରିବା ଆବଶ୍ୟକ। ଆମେ ଯଦି ଭୋଜନ କରୁଛେ, ଇଏ ଭଗବାନଙ୍କ ନିମନ୍ତେ। ଆମେ ଯଦି ଦାନ ଦେଉଛେ, ଇଏ ଭଗବାନଙ୍କ ନିମନ୍ତେ। ଆମେ ଯଦି କର୍ମ କରୁଛେ, ଇଏ ଭଗବାନଙ୍କ ନିମନ୍ତେ। ତେବେ ଯାଇ ଆମେ ଆମର କର୍ମଫଳକୁ ଭଗବାନଙ୍କୁ ସମର୍ପଣ କରିପାରିବା, ପ୍ରଦାନ କରିପାରିବା। ତେଣୁ ଭଗବାନ କହୁଛନ୍ତି, ହେ କର୍ଦମ, ତୁମେ ମୋର ଆଦେଶକୁ ସୁସ୍ଥ ରୂପେ ପାଳନ କର, ତା ଫଳରେ ତୁମେ ତୁମର କର୍ମଫଳ ମୋତେ ପ୍ରଦାନ କରିପାରିବ। ଅର୍ଥାତ୍ ଭଗବାନଙ୍କର ନିମନ୍ତେ ଯେଉଁ କର୍ମ କରାଯାଏ ସେଥିରେ କର୍ମଫଳର ଦୋଷ ଆମ ଉପରେ ରହିନଥାଏ। ତ ଅର୍ଥାତ୍ କର୍ଦମଙ୍କର ପାଖରେ ବା କର୍ଦମ ଭଗବାନଙ୍କର ଯେଉଁ ଭକ୍ତିରେ କୌଣସି ପ୍ରକାର ଦୋଷ ତ୍ରୁଟି ରହିବ ନାହିଁ। ଇଏ ହେଉଛି ଆମକୁ ଜାଣିବା ଦରକାର। କିଛି ଯଦି କହିବା ପ୍ରଭୁ ଭଗବତ ଗୀତା କ୍ଲାସ୍ କରନ୍ତୁ, ସେ କହିବା କ'ଣ କରିବା, ଭଗବାନ ତ ମୋତେ ଏଇ ଜଞ୍ଜାଳ ଭିତରେ ଏମିତି ଭରିଦେଲେ, ମୁଁ ଆଉ ଭଗବତ ବା ଭଗବାନଙ୍କର ନାମ ହିଁ ନେଇପାରୁନି କି ଭଗବାନଙ୍କୁ ଆଉ ମାନେ ମନେ ପକାଇବା ବା ଭଗବାନଙ୍କ ବିଷୟରେ ଶୁଣିବା ମୋର ସମୟ ହିଁ ନାହିଁ। ବାସ୍ତବରେ ଚିନ୍ତା କରନ୍ତୁ ଯେ ଭଗବାନ ତାକୁ ଏମିତି ଜଞ୍ଜାଳରେ ପକାଇଦେଲେ, କିନ୍ତୁ ତାର ଯଦି ପ୍ରକୃତ ଇତିହାସକୁ ଯଦି ଯିବେ, ପ୍ରକୃତ ଦେଖିବେ, କେତେଥର ଭଗବାନଙ୍କୁ ଡାକିଥିବେ, ପ୍ରଭୁ ଯାହା କରୁଛନ୍ତି କରନ୍ତୁ, ହଁ ତୁମେ ତାକୁ ଏଇଆ କଲ, ୟାକୁ ଏଇଆ କଲ, ମୋତେ ୟାକୁ ଦେଇଦିଅ, ନହେଲେ ୟାକୁ ବିବାହ କରିଦିଅ, ନହେଲେ ତାକୁ ଏଇଆ କରିଦିଅ। ଦେଖନ୍ତୁ, ଚିନ୍ତା କରନ୍ତୁ, ଏସବୁ କାରଣ ହେଇଥାଏ ଆମେ ନିଜେ ମାଗିଥିବା, ଭଗବାନଙ୍କୁ ଯାଚନା କରିଥିବା କାରଣ ଆମେ ହିଁ ଫସୁଛେ। କିନ୍ତୁ ଯେତେବେଳେ ଆମେ ନିଜର ଯାଚନାକୁ ତ୍ୟାଗ କରି ଭଗବାନଙ୍କର ପ୍ରଦାନକୁ ସ୍ୱୀକାର କରିବା, ଭଗବାନଙ୍କର ବଚନକୁ ସ୍ୱୀକାର କରିବା, ତେବେ ଆମେ କର୍ମଫଳରୁ ମୁକ୍ତ ହେବା। ଏବଂ ଯିଏ କର୍ମଫଳରୁ ମୁକ୍ତ ହେଇଥାଏ ତାକୁ ପାପ ସ୍ପର୍ଶ କରିପାରେ ନାହିଁ। ତା ପାଖରେ ପାପୀ ରହିଲେ ମଧ୍ୟ, ତା ପାଖରେ ପାପଯୁକ୍ତ ବ୍ୟକ୍ତି, ପାପଯୁକ୍ତ ଜୀବ ରହିଲେ ମଧ୍ୟ ତାକୁ ପାପ ସ୍ପର୍ଶ କରିପାରିବ ନାହିଁ। ବାସ୍ତବରେ ଏହି ପ୍ରକାର ଜୀବନ ହିଁ ମନୁଷ୍ୟ ଅତିବାହିତ କରିବା ଆବଶ୍ୟକ ଅଟେ। ଏହି ପ୍ରକାର ଜୀବନ। ତାପରେ ଭଗବାନ କହିଛନ୍ତି ଯେ ତୁମେ ଏହି ପ୍ରକାର ଭାବରେ ଅନ୍ୟ ପ୍ରତି ଦୟା ଯେଉଁ ପ୍ରଦର୍ଶନ କରିଛନ୍ତି, ଯେଉଁ ପ୍ରଦର୍ଶନ କରୁଛ, ଯେ ଅନ୍ୟ ପ୍ରତି ଦୟା ଭାବ ଯେଉଁ ପ୍ରଦର୍ଶନ କରିଛ ଏବଂ ଅନ୍ୟର ମଙ୍ଗଳ ନିମନ୍ତେ ତୁମେ ଯେଉଁ କାର୍ଯ୍ୟ କରିବାକୁ ଯାଉଛ, ତେଣୁ ତୁମେ ତୁମଠାରେ ଏବଂ ଅନ୍ୟଠାରେ ମଧ୍ୟ ମୋତେ ଦେଖିପାରିବ। ତୁମଠାରେ ମଧ୍ୟ ଏବଂ ଅନ୍ୟଠାରେ ମଧ୍ୟ। କ'ଣ ନା ଭଗବାନ ସମସ୍ତଙ୍କର ଶରୀରରେ ଆତ୍ମା ରୂପରେ ରହିଛନ୍ତି, ଅର୍ଥାତ୍ ତୁମେ ଆତ୍ମଦର୍ଶନ କରିପାରିବ। ତୁମେ ଆତ୍ମଦର୍ଶନ କରିପାରିବ, ବାସ୍ତବରେ ତୁମେ ଜାଣିପାରିବ ଯେ ତୁମେ ହେଉଛ ଆତ୍ମା। ଏବଂ ଯିଏ ନିଜକୁ ଆତ୍ମା ବୋଲି ଦୃଢ଼ ହୋଇଯାଏ ତା ପାଇଁ ଦୁନିଆରେ ଶରୀରର ମୂଲ୍ୟ କିଛି ନଥାଏ, ଏବଂ ଯଦି ଶରୀରର ମୂଲ୍ୟ କିଛି ନାହିଁ ତା ପାଇଁ ସୁଖ ଦୁଃଖର ମୂଲ୍ୟ ବି କିଛି ନଥାଏ। ଏବଂ ଯେଉଁଠି ସୁଖ ଦୁଃଖର ମୂଲ୍ୟ ନଥାଏ ସେ ମହାତ୍ମା ସୁଦୁର୍ଲଭ। ଏବଂ ସେଇ ପ୍ରକାର ବ୍ୟକ୍ତି ସମସ୍ତଙ୍କ ପାଖରେ ସେ ଭଗବାନଙ୍କୁ ଦେଖିଥାଏ। ଆମେ ପଢ଼ିଲେ ନା ନବମ ଅଧ୍ୟାୟରେ ହିଁ ଗୋଟିଏ ଶ୍ଲୋକ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନା। ପଣ୍ଡିତା ଯେ ବାସ୍ତବିକ ଜ୍ଞାନୀ, ବାସ୍ତବିକ ଜ୍ଞାନ କ'ଣ ଆମେ ପଢ଼ିଲେ ତ୍ରୟୋଦଶ ଅଧ୍ୟାୟରେ ଯେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞକୁ ଜାଣିଛି, ଇଏ ହେଉଛି ବାସ୍ତବ ଜ୍ଞାନ। କ୍ଷେତ୍ରଜ୍ଞ କିଏ? ଆତ୍ମା ପରମାତ୍ମା। କ୍ଷେତ୍ର କିଏ? ଶରୀର। ଅର୍ଥାତ୍ ଶରୀର, ଆତ୍ମା, ପରମାତ୍ମା ଏମାନଙ୍କର ସମ୍ପନ୍ନକୁ ଯିଏ ଜାଣିଛି, ବାସ୍ତବିକ ସିଏ ହେଉଛି ଜ୍ଞାନୀ। ଏବଂ ସେଇ ଜ୍ଞାନ ଦ୍ୱାରା ସିଏ କାହାକୁ ଜାଣିପାରିବ? ଜ୍ଞେୟ। ଜ୍ଞେୟ କିଏ? ପୁଣି ପରମାତ୍ମାକୁ ଜାଣିପାରିବ। ପୁଣି ଭଗବାନଙ୍କୁ ଯଦି ବାସ୍ତବରେ ଜାଣିବାକୁ ଯଦି ଜଣେ ଇଚ୍ଛା କରୁଛି, ତେବେ ସିଏ କ୍ଷେତ୍ର କ୍ଷେତ୍ରଜ୍ଞକୁ ଜାଣିବା ଆବଶ୍ୟକ ଅଟେ। ଏବଂ ଯେତେବେଳେ ସିଏ କ୍ଷେତ୍ର କ୍ଷେତ୍ରଜ୍ଞକୁ ଜାଣିପାରେ, ଜ୍ଞାନୀ ହେଇପାରେ, ସେଇ ପ୍ରକାର ଜ୍ଞାନୀ ସିଏ ସମସ୍ତଙ୍କ ପାଖରେ ସେ ପରମାତ୍ମାଙ୍କର ଦର୍ଶନ କରିଥାଏ। ସମସ୍ତଙ୍କ ପାଖରେ ସେ ପରମାତ୍ମାଙ୍କ ଦର୍ଶନ କରିଥାଏ। ତେଣୁ ସିଏ ଅନ୍ୟ ପ୍ରତି ସମଭାବାପନ୍ନ ରଖିଥାଏ। ଏବଂ ତୁମେ ମଧ୍ୟ ସେଇ ପ୍ରକାର, ହେ କର୍ଦମ, ତୁମେ ମଧ୍ୟ ସେଇ ପ୍ରକାର ଅନ୍ୟର ଉତ୍ତମ ନିମନ୍ତେ ଚିନ୍ତା କରିଛ, ପ୍ରାଣୀଙ୍କର ମଙ୍ଗଳ ନିମନ୍ତେ ତୁମେ ଚିନ୍ତା କରିଛ ଏବଂ ତୁମେ ନିଜଠାରେ ମତେ ଦେଖିପାରୁଛ, ଅର୍ଥାତ୍ ତୁମେ ନିଜର ଆତ୍ମାକୁ ତୁମେ ଜାଣିପାରିଛ। ତେଣୁ ମୁଁ ସେଥିରେ ଅତ୍ୟନ୍ତ ପ୍ରୀତ। ଭଗବାନ ଯେତେବେଳେ ପ୍ରୀତ ହେଇଥାନ୍ତି, ଭଗବାନ କେବେ ହେଲେ ଭକ୍ତକୁ ଖାଲି ହାତରେ ଛାଡ଼ନ୍ତିନି। ଖାଲି ହାତରେ ନୁହେଁ, ସେ ଭଗବାନ କିଛି ନା କିଛି ପ୍ରଦାନ କରିଥାନ୍ତି। କ'ଣ? ସାହଂ ସ୍ୱାଂଶ କଳୟା ତ୍ୱଦ୍ବୀର୍ଯ୍ୟେଣ ମହାମୁନେ ତବ କ୍ଷେତ୍ରେ ଦେବାହୁତ୍ୟାଂ ପ୍ରଶେଷ୍ୟେ ତତ୍ତ୍ୱସଂହିତା। ହେ କର୍ଦମ, ଏହା ବି ମନେ ରଖ ଯେ ମୁଁ ମୋର ନିଜ ଅଂଶ କଳା ଦ୍ୱାରା ତୁମର ବୀର୍ଯ୍ୟ ମାଧ୍ୟମରେ ତୁମର ଭାର୍ଯ୍ୟା ଦେବହୂତିଙ୍କର ଗର୍ଭସ୍ଥ ହେବି। ମାଧ୍ୟମ ମନୁଷ୍ୟ। ଅହଂ ବୀର୍ଯ୍ୟ ପଦଃ ପିତା, ବାସ୍ତବରେ ବୀର୍ଯ୍ୟ ପ୍ରଦାନ କରିଥାନ୍ତି ଭଗବାନ। ଏବଂ ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି, ଏହା ବି ସତ୍ୟ ଅଟେ। ଯେମିତି ଉଦାହରଣ ବି ଆମେ ଭଗବତ ଗୀତାରେ ପ୍ରାପ୍ତ କରିଥିଲେ, ବୃଷ୍ଟି ସବୁଠାରେ ସମାନ ରୂପରେ ହେଇଥାଏ, ସମାନ ପାଣି ହେଇଥାଏ, କିନ୍ତୁ ଯେଉଁ ବୀଜ ରହିଲା, ଯେଉଁ ମଞ୍ଜି ରହିଲା, ସିଏ ତାର ଗୁଣ ଅନୁସାରେ ବୃକ୍ଷ ପ୍ରାପ୍ତ କରିଥାଏ। ଯଦି ମୁଗ ମୁଗ ହେଲା, ଧାନ ଧାନ ହେଲା, ବିରି ବିରି ହେଲା, ପଣସ ପଣସ ଗଛ ହିଁ ହେବ, ଆମ୍ବ ଆମ୍ବ ଗଛ ହେବ। ଆମ୍ବ ଟାଙ୍କୁରେ କେବେ ହେଲେ ପଣସ ଗଛ ହେବ କି ନା? ତେଣୁ ହେ କର୍ଦମ, ବାସ୍ତବରେ ତୁମର ବୀର୍ଯ୍ୟ ମାଧ୍ୟମରେ ମୁଁ ମୋର ଅଂଶକୁ ସମାହିତ କରିବି ଏବଂ ଦେବହୂତିଙ୍କର ଗର୍ଭସ୍ଥ ହେବି ଏବଂ ସେଇଥିରୁ ଯେଉଁ ସନ୍ତାନ ଜନ୍ମ ନେବ ତାହା ମୁଁ ସ୍ୱୟଂ ମୋର ଅଂଶ। ଏବଂ କେବଳ ସେତିକି ନୁହେଁ, ମୁଁ ଦେବହୂତିଙ୍କୁ ମଧ୍ୟ ଏହି ଆତ୍ମଜ୍ଞାନ ପ୍ରଦାନ କରିବି, ଯେଉଁ ଜ୍ଞାନ ଦ୍ୱାରା ପଣ୍ଡିତା ସମଦର୍ଶିନାଃ, ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞକୁ ଜାଣିପାରିବ, ସେହି ଜ୍ଞାନ ମୁଁ ପ୍ରଦାନ କରିବି। ଏହି ପ୍ରକାର କହି ଭଗବାନ କ'ଣ କଲେ? ସେହି ସରସ୍ୱତୀ ନଦୀ ବେଷ୍ଟିତ ହୋଇଥିବା ବିନ୍ଦୁ ସରୋବରରୁ ଅନ୍ତର୍ହିତ ହେଇଯାଇଥିଲେ, ପଳେଇ ଯାଇଥିଲେ। ଇଏ କିଏ କହୁଛନ୍ତି ନା ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି। ଏବଂ ତମନୁଭାଷ୍ୟାଥ ଭଗବାନ ପ୍ରତ୍ୟକ ଅକ୍ଷକ ଜଗାମ ବିନ୍ଦୁ ସରସା ସରସ୍ୱତ୍ୟା ପରିଶ୍ରିତା। ଏ ଯେଉଁ ବିନ୍ଦୁ ସରୋବର କଥା ଅଛି ନା, ଇଏ ମଧ୍ୟ ଭଗବାନଙ୍କର ଲୋତକରୁ ସୃଷ୍ଟି ହେଇଛି। ଭଗବାନ କର୍ଦମ ଋଷିଙ୍କୁ ଦେଖୁଛନ୍ତି, 10,000 ବର୍ଷ ଭଗବାନଙ୍କୁ ସିଏ ତପସ୍ୟା କରୁଛନ୍ତି, ସ୍ମରଣ କରୁଛନ୍ତି, ଭଗବାନଙ୍କର ନାମ ନେଉଛନ୍ତି 10,000 ବର୍ଷ ପର୍ଯ୍ୟନ୍ତ। କାରଣ ନା ଭଗବାନଙ୍କର ପ୍ରଦତ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ଭଗବାନଙ୍କର ହିଁ ସାହାଯ୍ୟ। ଯେମିତି ଜ୍ଞାନ ଦ୍ୱାରା ଜ୍ଞେୟକୁ ପ୍ରାପ୍ତ କରାଯାଇଥାଏ, ଆତ୍ମା ପରମାତ୍ମାଙ୍କର ଜାଣିବା ଦ୍ୱାରା ଯେଉଁ ଜ୍ଞାନ ପ୍ରାପ୍ତ ହୋଇଥାଏ, ସେହି ଜ୍ଞାନ ହିଁ ଭଗବାନ ପରମାତ୍ମାଙ୍କର ପ୍ରାପ୍ତ କରାଇଥାଏ। ସେହି ପ୍ରକାର ଭଗବାନଙ୍କର କର୍ମ କରିବା ନିମନ୍ତେ ଭଗବାନଙ୍କୁ ହିଁ ସ୍ମରଣ କରୁଛନ୍ତି। ଦେଖନ୍ତୁ, ବାସ୍ତବିକ ଜୀବନ କେଉଁ ପୁରୁଷ ଏ ପ୍ରକାର କେବଳ ଜଣେ ଉତ୍ତମ କନ୍ୟାକୁ ପ୍ରାପ୍ତ କରିବା ପାଇଁ, ସମାଜର କଲ୍ୟାଣ ନିମନ୍ତେ ଭଗବାନଙ୍କୁ 10,000 ବର୍ଷ, ଭଗବାନଙ୍କୁ 10 ଦିନ କିମ୍ବା ଗୋଟିଏ ବର୍ଷ ଅନିତ୍ୟ ମାନେ ଚିରନ୍ତନ ସ୍ମରଣ କରିବାର ଅଭ୍ୟାସ କରିପାରିବା? କିନ୍ତୁ ଇଏ ଆବଶ୍ୟକ, ଇଏ ବାସ୍ତବିକ କଥା। ଇଏ କର୍ଦମ ଋଷି କେବଳ କରିଥିଲେ, ଆହା ବହୁତ ଭଲ ଭଲ, ତାହା କରିବା ବା କର୍ଦମ ଋଷି ଯାହା ହଉ ଜଣେ ଉଚିତ ଲୋକ ଥିଲେ, ଉଚିତ ବ୍ୟକ୍ତି ଥିଲେ, ଉଚିତ ମହର୍ଷି ଥିଲେ, ସିଏ ଏହା କରିଥିଲେ, ବହୁତ ଭଲ, ଇଏ ବିଷୟ ନୁହେଁ। ବିଷୟ ଆମକୁ ବି ଶିଖିବାର ଅଛି, ବିଷୟ ଆମକୁ ବି ଜାଣିବାର ଅଛି, ଆମକୁ ବି ଗ୍ରହଣ କରିବାର ଅଛି ଯେ ବାସ୍ତବିକ ଭାବରେ ଯେତେବେଳେ ଆମେ ଭଗବାନଙ୍କର କୌଣସି କର୍ମକୁ ସମ୍ପାଦନ କରୁଛେ, ଆମେ ପଢ଼ିଲେ ନା, ଯେକୌଣସି କର୍ମ, ଯେକୌଣସି ଯଜ୍ଞ, ଯଜ୍ଞ ମାନେ କେବଳ ଯେ ଆହୁତି ଦେବା ଯଜ୍ଞ କେବଳ ନୁହେଁ, ଚତୁର୍ଥ ଅଧ୍ୟାୟରେ ପଢ଼ିଲେ ବିଭିନ୍ନ ପ୍ରକାର ଯଜ୍ଞ। ଆମେ ଯଦି କିଛି ପାଠ କରୁଛେ, କିଛି ଦାନ କରୁଛେ, କିଛି ତପସ୍ୟା କରୁଛେ, କିଛି କହୁଛେ ବାଚନିକ, ଏ ସମସ୍ତ ପ୍ରକାର କର୍ମ ହେଉଛି ଗୋଟିଏ ଗୋଟିଏ ଯଜ୍ଞ। ଏବଂ ଏ ସମସ୍ତ ଯଜ୍ଞ ଯଦି ଆମେ ଭଗବାନଙ୍କ ନିମନ୍ତେ କରିବା, ଭଗବାନଙ୍କୁ ସମର୍ପିତ ଭାବରେ କରିବା, ତେବେ ବାସ୍ତବରେ ତାହା ଉତ୍ତମତା ପ୍ରାପ୍ତ କରିବ। ବାସ୍ତବରେ ତାହା ଉତ୍ତମତା ପ୍ରାପ୍ତ କରିବ। କେହି ବି ଜଣେ ଭୌତିକ କର୍ମ ବା ଭୌତିକ ବିଷୟବସ୍ତୁରେ ସୁଖରେ ନାହାନ୍ତି। ଆଜି ଜଣେ ମଧ୍ୟାହ୍ନ ଜଣେ ମାତାଜୀଙ୍କ ସହିତ ଦେଖା ହେଲା, ତାଙ୍କର ଲିଗାମେଣ୍ଟ କେମିତି ପଡ଼ି ଷ୍ଟ୍ରେଚ୍ ହେଇଯାଇଛି। ଏମିତି କଥା ହଉ, ସେ ମାତାଜୀ କହିଲେ, ପ୍ରଭୁଜୀ ମୁଁ ବଡ଼ ଅଭାଗାଟା। ଏ ଗତ ବର୍ଷ ସେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, କ'ଣ 5-7ଟା ଷ୍ଟିଚ୍ ପଡ଼ିଥିଲା। ମୁଁ ବଡ଼ ଅଭାଗାଟା, ମୋତେ ଖାଲି ସଦାବେଳେ ରୋଗ ଲାଗି ରହୁଛି, କ'ଣ ନା କ'ଣ ହେଉଛି। ମୁଁ ତାଙ୍କୁ କହିଲି, ମାତାଜୀ ଆପଣ ଅଭାବା, କିନ୍ତୁ ବାସ୍ତବରେ ମୋତେ ଜଣଙ୍କର ଉଦାହରଣ ଦେବେ ଯିଏକି ସମ୍ପୂର୍ଣ୍ଣ ଭାଗ୍ୟବାନ। ଉଦାହରଣ ଦେଇପାରିବେ?
ଅଭାଗା ତ ଆମେ ଏ ଅଭାଗା ଦୁନିଆରେ ହିଁ ଜନ୍ମ ନେଇଛେ, ଏଥିରେ ଭାଗ୍ୟ ହେବ କେମିତି? ଏବଂ ଏଥିରେ ଭାଗ୍ୟ କରିବାର ଅଛି ତ ଆମେ ଭାଗ୍ୟ ଦାତା, ଭାଗ୍ୟ ବିଧାତାଙ୍କ ସହିତ ସମ୍ପର୍କ ରଖିବାକୁ ହେବ। ଭାଗ୍ୟ ବିଧାତାଙ୍କର ସମ୍ପର୍କକୁ ଛିନ୍ନ କରି ବା ସମ୍ପର୍କକୁ ମନେ ନ ପକାଇ ଆମେ ଯଦି ଭାଗ୍ୟକୁ ଖୋଜିବା ତେବେ ପାଇବା କେଉଁଠି? ଭଗବାନ ତ ଏଠି ସବୁ ଅଭାଗା କରିଛନ୍ତି, ଅଶାଶ୍ୱତମ। ଏ ଦୁନିଆ ତ ଅଶାଶ୍ୱତ ଦୁନିଆ, ଦୁଃଖାଳୟମ, ଏ ତ ସବୁ ଅଭାଗ୍ୟ ଦୁର୍ଭାଗ୍ୟ ଏଠି ରହିଛି। ଆମେ କେବଳ ସେଇ ଅଭାଗା ଦୁର୍ଭାଗ୍ୟଟା ଟିକେ ହଟିଗଲେ ଆମେ ଭାବୁଛେ ଯାହା ହଉ ସୌଭାଗ୍ୟ ମୋର ଆସିଗଲା। ସେଥିପାଇଁ ତ ଭଗବାନ ଅଭାଗ୍ୟ କରିଥାନ୍ତି, କାହିଁକିନା ସେଇଟା ହଟିଲେ ହିଁ ତୁମେ ଜାଣିପାରିବ ଯେ ହଟିଲା ବୋଲି, ନହେଲେ ଜାଣିପାରିବନି। କିନ୍ତୁ ବାସ୍ତବରେ ଇଏ ଅଭାଗା ପୂର୍ଣ୍ଣ ଅଟେ, ଇଏ ଅଭାଗା ପୂର୍ଣ୍ଣ ଅଟେ। ତେଣୁ କେହି ବି ନାହିଁ ଯିଏକି ଏଇଠି ଅଭାଗା ନୁହନ୍ତି। କାହାର କେଉଁ ପ୍ରକାର ଅଭାଗା ରହିଛି, କିନ୍ତୁ ଏ ଅଭାଗକୁ ଦୂର କରିବା ପାଇଁ ସେଇ ଭାଗ୍ୟଦାତା ବିଧାତା ଭଗବାନ କୃଷ୍ଣଙ୍କର ନାମକୁ ଜପ କରନ୍ତୁ, ନାମକୁ ଜପ କରନ୍ତୁ। ସେ ବହୁତ ଖୁସି ହେଇ ଆଜି ସନ୍ଧ୍ୟାରେ ହିଁ ମାଳା ଆଣିଲେ ଆମର ସ୍ଥାନୀୟ ଗୌଡ଼ୀୟ ମଠରୁ ଆଣି ସେ ସନ୍ଧ୍ୟାରେ ମୋତେ ମେସେଜ କରିଥିଲେ ଯେ ପ୍ରଭୁଜୀ ମୁଁ ଆଜି 4 ମାଳା ଜପ କଲି। ତ ଇଏ ହେଉଛି ପ୍ରକୃତରେ ଆମର ଭାଗ୍ୟ, ଇଏ ହେଉଛି ପ୍ରକୃତରେ ଭାଗ୍ୟ। ତେଣୁ କେଉଁ କଥାରୁ ଉଠିକି ଆସିଥିଲି? ହରେ କୃଷ୍ଣ। ତ ଭଗବାନ କର୍ଦ୍ଦମଙ୍କୁ এই ପ୍ରକାର ଆଶ୍ୱାସନା, ଏ ପ୍ରକାର ଉପଦେଶ ପ୍ରଦାନ କରି ସରସ୍ୱତୀ ନଦୀ ବେଷ୍ଟିତ ସେହି ବିନ୍ଦୁ ସରୋବରରୁ, ହଁ ଭଗବାନ କ'ଣ କରିଛନ୍ତି ନା ବିନ୍ଦୁ ସରୋବର କର୍ଦ୍ଦମ ଋଷି ଯେଉଁ ଭଗବାନଙ୍କର କର୍ମ ନିମନ୍ତେ ଭଗବାନଙ୍କର କୁ ହିଁ ତପସ୍ୟା କରୁଛନ୍ତି, ସ୍ମରଣ କରୁଛନ୍ତି। ମନୁଷ୍ୟ ତ ତପସ୍ୟା କରିଛନ୍ତି, ବହୁ ଜଣ ମନୁଷ୍ୟ ତପସ୍ୟା କରିଛନ୍ତି, କିନ୍ତୁ ନିଜର କିଛି ପ୍ରାପ୍ତ କରିବା ପାଇଁ କିଛି ବିଷୟବସ୍ତୁ, କିନ୍ତୁ ଭଗବାନଙ୍କର ପ୍ରଦତ୍ତ କର୍ମକୁ ହିଁ ସମ୍ପନ୍ନ କରିବା ପାଇଁ ଭଗବାନଙ୍କୁ ସ୍ମରଣ କରିବା, ଇଏ କର୍ଦ୍ଦମ ଋଷିଙ୍କ ଠାରେ ଦେଖି ଭଗବାନ କ'ଣ କଲେ? କାନ୍ଦି ପକାଇଲେ। ଆନନ୍ଦ ଅଶ୍ରୁ ପ୍ଲାବିତ ହେଲା। ଏ ଭଗବାନଙ୍କର ସେଇ ଆନନ୍ଦ ଅଶ୍ରୁ ହିଁ ବିନ୍ଦୁ ସରୋବର। ତେଣୁ ବାସ୍ତବିକ ସେହି ବିନ୍ଦୁ ସରୋବରରୁ ଭଗବାନ କ'ଣ କଲେ? ଅନ୍ତର୍ହିତ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ତାପରେ କର୍ଦ୍ଦମ ଋଷି, ହରେ କୃଷ୍ଣ, ନିରୀକ୍ଷ୍ୟ ତତସ୍ୟ ଜୟାବଶେଷ ସିଦ୍ଧେଶ୍ୱରାଭୀଷ୍ଣୁତ ସିଦ୍ଧମାର୍ଗମ୍ ଆକର୍ଣ୍ଣୟନ ପତ୍ର ରଥେନ୍ଦ୍ର ପକ୍ଷୀର୍ ଉଚ୍ଚାରିତଂ ସ୍ତୋମମଦ୍ଭିନ୍ନ ସାମ। କର୍ଦ୍ଦମ ଋଷି ସେ ଦେଖୁଛନ୍ତି ମହାନ ଯୋଗୀମାନେ, ବିମୁକ୍ତ ଆତ୍ମାମାନେ, ଯାହାର ଆତ୍ମା ବିମୁକ୍ତ ହୋଇଯାଇଛି, ଯାହାର ଆତ୍ମା ମୁକ୍ତ ହୋଇଯାଇଛି, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଆତ୍ମାକୁ ହିଁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଆତ୍ମାକୁ ହିଁ ଦେଖୁଛନ୍ତି। ତ ସେଇ ପ୍ରକାର ଆତ୍ମା ପୂର୍ଣ୍ଣ ସିଦ୍ଧ ଯୋଗୀମାନେ ସେମାନେ କ'ଣ କରୁଛନ୍ତି ନା ଭଗବାନଙ୍କର ଉପସ୍ଥିତିକୁ ସ୍ତୁତି କରୁଛନ୍ତି।
ଭଗବାନଙ୍କର ଉପସ୍ଥିତିକୁ ଜାଣିପାରି ସେମାନେ ସ୍ତୁତି କରୁଛନ୍ତି ଏବଂ ସେମାନଙ୍କର ସ୍ତୁତି ସମୟରେ ଭଗବାନ ନିଜ ବୈକୁଣ୍ଠ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭଗବାନ କ'ଣ କରିଛନ୍ତି? ନିଜର ବାହନ ଗରୁଡ଼ ପକ୍ଷୀ ଉପରେ ବସିଛନ୍ତି ଏବଂ ଗରୁଡ଼ ପକ୍ଷୀ ଯେତେବେଳେ ଗତି କରେ ତାର ପକ୍ଷକୁ ହଲାଇଥାଏ। ଆକର୍ଣ୍ଣୟନ ପତ୍ର ରଥେନ୍ଦ୍ର ପକ୍ଷେ, ସେ ପକ୍ଷୀ ଯେଉଁ ହଲଉଛି ସେଥିରେ କ'ଣ ହେଉଛି? ଉଚ୍ଚାରିତଂ ସ୍ତୋମ ଉଦୀର୍ଣ୍ଣ ସାମ। ସେ ପକ୍ଷ ଯେତେବେଳେ କି ହଲୁଛି ସେଥିରୁ ସାମବେଦ ଉଚ୍ଚାରଣ ହେଉଛି। ସାମବେଦ ଭଗବାନଙ୍କର ପ୍ରାର୍ଥନା ଅଟେ, ଭଗବାନଙ୍କର ପ୍ରାର୍ଥନା ଯାହାକି କର୍ମକାଣ୍ଡର ଉର୍ଦ୍ଧ୍ୱ ବିଷୟ ରହିଥାଏ, ଭଗବାନଙ୍କର ପ୍ରାର୍ଥନା। ଏବଂ ସେଇ ସାମବେଦର ପଙ୍କ୍ତିମାନ ଉଚ୍ଚାରଣ ହୋଇଥାଏ ଏବଂ ଯେଉଁ ମୁନିମାନେ ସେଠାରେ ଦଣ୍ଡାୟମାନ ହୋଇ ଭଗବାନଙ୍କର ସ୍ତୁତି କରୁଥିଲେ ସେମାନେ ତାହା ଶୁଣିପାରୁଥିଲେ, ଭଗବାନଙ୍କର ନାମକୁ ଶୁଣିପାରୁଥିଲେ। ତାପରେ ଭଗବାନ ଯେତେବେଳେ କି ପ୍ରସ୍ଥାନ କରିଛନ୍ତି, କର୍ଦମ ମୁନି ଅପେକ୍ଷା କଲେ। ଭଗବାନ ତ କହିଛନ୍ତି ନା ପରଦିନ, ମାନେ ଗୋଟେ ଦିନ ପରେ ସିଏ ଆସି ପହଞ୍ଚିବେ। ତେଣୁ ସେ ସମୟକୁ କର୍ଦମ ମୁନି ଅପେକ୍ଷା କଲେ ଏବଂ ସିଏ ବିନ୍ଦୁ ସରୋବର କୂଳରେ ତାଙ୍କର ଯେଉଁ କୁଡ଼ିଆ, ସେ କୁଡ଼ିଆ ଭିତରେ ଅପେକ୍ଷାରତ ରହିଲେ। ସମୟ ଆସିଲା, ମନୁଃ ଚନ୍ଦନମ ଆସ୍ତାୟ ସାତ କୌମ୍ଭ ପରିଚ୍ଛଦମ ଆରୋପ୍ୟ ସ୍ୱାଂ ତୁହିତରଂ ସଭାର୍ଯ୍ୟ ପର୍ଯ୍ୟଟନ ମହିମ। ତାପରେ ସ୍ୱୟଂଭୂ ମନୁ ସିଏ କ'ଣ କଲେ ନା ସ୍ୱଭାର୍ଯ୍ୟା, ନିଜ ଭାର୍ଯ୍ୟା ସହିତ ସ୍ୱର୍ଣ୍ଣାଭରଣ ମଣ୍ଡିତ, ସ୍ୱର୍ଣ୍ଣ ଆଭରଣରେ ମଣ୍ଡିତ ହୋଇଥିବା ଗୋଟିଏ ରଥରେ ଆରୋହଣ କଲେ। ଏବଂ କିଏ କିଏ? ମନୁ, ଶତରୂପା ଏବଂ ନିଜ କନ୍ୟା ଦେବହୂତି। ଏବଂ ସେମାନେ କ'ଣ କଲେ ନା ପୃଥିବୀ ପର୍ଯ୍ୟଟନ କରିବାର ଆରମ୍ଭ କଲେ। କାହିଁକି କଲେ ଏବଂ ସେ କେଉଁଠାରେ ପହଞ୍ଚିଲେ ଆମେ ଆସନ୍ତାକାଲିକୁ ଯିବା। ଆପଣମାନେ ଆଜି ବହୁ ଜଣ ମେସେଜ ଦେଇଛନ୍ତି ହ୍ୱାଟ୍ସଆପ୍ରେ ଯେ ଆପଣଙ୍କର